ଲଘୁଚାପ ଆଣିଲା ବଡ଼ ବର୍ଷା, ବଢ଼ିଲା ବର୍ଷା ପରିମାଣ। ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ବିଭିନ୍ନ ସ୍ଥାନରେ ଖାଲୁଆ ଅଞ୍ଚଳରେ ପାଣି ଜମିଛି। ପୁଣି କେଉଁଠି ଘରେ ପଶିଛି ଡ୍ରେନ୍ ପାଣି। ବଲାଙ୍ଗୀର ଓ ବରଗଡ଼ ସହରରେ ଲଗାଣ ବର୍ଷା ଯୋଗୁଁ ପାଣି ନିଷ୍କାସନ ନ ହୋଇପାରିବାରୁ ଘରେ ଡ୍ରେନ୍ ପାଣି ଲହଡ଼ି ମାରୁଛି। ବରଗଡ଼ ଭେଡେନ୍ ରାସ୍ତାର ଗୋବିନ୍ଦପାଲ୍ଲୀ ଅଞ୍ଚଳ ରାସ୍ତା ଉପରେ ଜମିଛି ପାଣି। ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ ରାସ୍ତା ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏପଟେ ବଙ୍ଗୋପସାଗରରେ ଲଘୁଚାପ ଘନଉଛି। ଆଗାମୀ 2 ଦିନରେ ଲଘୁଚାପ ଆହୁରି ଘନୀଭୂତ ହେବ। 2 ଦିନ ଭୀଷଣ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 5 ଦିନ ଯାଏଁ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହା ନିକଟବର୍ତ୍ତୀ ଉତ୍ତର ପଶ୍ଚିମବଙ୍ଗ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଏବଂ ଏହାର ପାଖାପାଖି ଅଞ୍ଚଳ ଉପରେ ରହିଛି। ଆଗାମୀ 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
ପାଏନ୍ ଶଙ୍କରି ଘରେ ଢୁକଲା ଯେ ରନ୍ଧା ବଢ଼ା ଖୁଆ ପିଆ ଗଲେ ଭଲ ନାହିଁ, ବୁଝିଲେ କି ନି? ଇହାଦେ ଘର ଘର ମାନଙ୍କୁ ଦେଖୁନ୍, ପାଏନ୍ କେତେ ଲେଖା ଢୁକିଛେ। ପାଏନ୍ ବର୍ଷା ବନ୍ଦ ହେଲେ ଗଲେ ଢୁକିଛେ ଆଜ୍ଞା। କେନ୍ତିକି ରହେମୁ ଆମେ ପଡ଼ାବାସୀ ଯେ ଏଟା ଚିନ୍ତା କରୁନ।
ଦୁଃଖର ବିଷୟ ଯେ PWD ଆଉ NH ବିଲକୁଲ ବି କଥା ନାଇଁ ଶୁଣବାର। ଆଉ ଯେନ୍ ସବୁ ଆମେ କହିଲା, ଯେନ୍ ସବୁ ବି କାମ ଆମେ ଦେଇଥିଲୁ, ସେଟା 50% ତାଙ୍କର ବୋଧେ ସରିଛି, ଆଉ କିଛି ବହୁତ କାମ ରହିଛି, ଆଉ ସେମାନେ ଠିକ ହିସାବରେ ବନାବାର ନାଇଁ। ଆଜି ପର୍ଯ୍ୟନ୍ତ କିଛି ଜାଗାରେ ତ ସେମାନେ ବିଲକୁଲ କାମ ବି ଷ୍ଟାର୍ଟ ନାଇଁ କରି, ତ ସେଥିର ଲାଗି ପ୍ରୋବ୍ଲେମଟା ହେଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ଆଲର୍ଟରେ ଅଗ୍ନିଶମ ବାହିନୀ। ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବ୍ୟାପକ ସରଞ୍ଜାମ ସହ ଅଗ୍ନିଶମ ବାହିନୀ ପ୍ରସ୍ତୁତ। ବନ୍ୟା ପାଣିରୁ ଉଦ୍ଧାର ପାଇଁ 324ଟି ମୋଟର ଚାଳିତ ରବର ବୋଟ୍ ସହିତ 3143ଟି ଲାଇଫ୍ ଜ୍ୟାକେଟ୍ ଏବଂ 2712ଟି ଲାଇଫ୍ ବୁଏ ରିଙ୍ଗ ପ୍ରସ୍ତୁତ ରଖାଯାଇଛି। ସେହିଭଳି ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ 952ଟି ବିଭିନ୍ନ ପ୍ରକାରର ପମ୍ପ କାର୍ଯ୍ୟକ୍ଷମ ଅବସ୍ଥାରେ ରହିଛି। ବନ୍ୟା, ପ୍ରବଳ ବର୍ଷା, ସହରାଞ୍ଚଳରେ ଜଳ ନିଷ୍କାସନ ଓ ଉଦ୍ଧାର କାର୍ଯ୍ୟ, ଏହି ଚାରିଟି ଦିଗକୁ ନେଇ ବିଭାଗ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି।
ଜଳବନ୍ଦୀ ଏବଂ ଜଳରେ ଯଦି କାହାକୁ କିଏ ଫସିଗଲେ ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ତା ପାଇଁ ବୋଟ୍ସ, ୱାଟର ରିଲେଟେଡ୍ ଯତ ଆମର ସେଫ୍ଟି ଇକ୍ୱିପମେଣ୍ଟ ଯାହା ଅଛି, ଜ୍ୟାକେଟ୍ ହେଲା, ଲାଇଫ୍ ବୟ ହେଲା, ବିଭିନ୍ନ ଇତ୍ୟାଦି ଉପକରଣ ଆମର ବିଭିନ୍ନ ଫାୟାର ଷ୍ଟେସନରେ ତାକୁ ରେଡିନେସ୍ରେ ରଖାହେଇଛି। ଯେଉଁଠି ବି ୱାଟର ଲଗିଂ ହେବ, ଆମେ ଲୋକାଲ ଅଥରିଟିଙ୍କ ସହ କୋଅର୍ଡିନେସନରେ ସେଇ ଜାଗାରେ ଆମେ ପାଖରେ ଯେଉଁ ଡିୱାଟରିଂ ପମ୍ପ ଅଛି, ବହୁତ ଉଚ୍ଚମାନର ଡିୱାଟରିଂ ପମ୍ପ ଅଛି, ଆମେ ତାକୁ ବିଭିନ୍ନ ପମ୍ପ ଗୁଡ଼ିକୁ ବିଭିନ୍ନ ଜାଗାରେ ରେଡିନେସ୍ରେ ଆଡିକୁଏଟ୍ ଫୁଏଲ୍ ସହିତ ଆମେ ରଖିଛୁ।
ରାଉଣ୍ଡ ଦି କ୍ଲକ୍ ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରରେ ଫଙ୍କସନ୍ କରୁଛି ଏବଂ ଫାୟାର ଷ୍ଟେସନ୍ ମାନେ କମ୍ପ୍ଲିଟଲି ଆଲର୍ଟ ହେଇକି ରହିଛନ୍ତି। ଯଦି ବାତ୍ୟା ହୁଏ ଏବଂ ଗଛ ପଡ଼ିଯାଏ କି, ତାହେଲେ ରୋଡ଼ କ୍ଲିୟରେନ୍ସ କରିବା ପାଇଁ ଆପଣ ଦେଖୁଥିଲେ ଚେନ୍ସ ରହିଛି ଏବଂ ଟିମ୍ ରେଡ଼ି ରହିଛନ୍ତି। ଜଳମଗ୍ନ ହେଇକି ରହିଯାଏ, ତାହେଲେ ତା ପାଇଁ ମଧ୍ୟ ଯେଉଁ ଜାଗାରେ ପ୍ରି ପୋଜିସନିଂ ଦରକାର ପଡ଼ିଛି, କିଛି ଜାଗାରେ, ଅଳ୍ପ କିଛି ଜାଗାରେ ପ୍ରି ପୋଜିସନିଂ କରାହେଇଛି ଏବଂ ରେଷ୍ଟ ଜାଗାମାନଙ୍କରେ ଆଲର୍ଟ ହେଇକି ଷ୍ଟେସନ ମାନଙ୍କରେ ସବୁ ଆମର କର୍ମଚାରୀମାନେ ରହିଛନ୍ତି।
3 ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଲଘୁଚାପ ବର୍ଷା ଯୋଗୁଁ ନିଅଣ୍ଟିଆ ସ୍ଥିତି କିଛିଟା ଭରଣା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 7 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। Bureau report, Kalinga TV.